ବ୍ରଜରାଜନଗରରେ ପ୍ରଚାର ସରଗରମ। ସମୟ ପାଖେଇବା ସହ ସରଗରମ ହୋଇଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ମୈଦାନକୁ ଓହ୍ଲାଇଛନ୍ତି ନେତା ଓ କର୍ମୀ। ଆଜି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଅପରାହ୍ନ 4ଟା ସମୟରେ ଲଖନପୁର ବ୍ଲକର 5ଟି ପଞ୍ଚାୟତ ବାଦିମାଲ, ଭିକମପାଲି, ପଲସଦା, ଅତାବିରା, ପଞ୍ଚଗାଁରେ କରିବେ ପ୍ରଚାର। ବ୍ରଜରାଜନଗର ପୌର ପରିଷଦର 4ଟି ୱାର୍ଡରେ ମନ୍ତ୍ରୀ ପ୍ରତାପ ଜେନା ଓ ସଞ୍ଜୟ ଦାସବର୍ମାଙ୍କ ଅଧ୍ୟକ୍ଷତାରେ ହେବ କର୍ମୀ ସମ୍ମିଳନୀ। କଂଗ୍ରେସ ମଧ୍ୟ ତୃଣମୂଳ ସ୍ତରରେ ଯାଇ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛି। ଲଖନପୁର ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା ପରେ ସନ୍ଧ୍ୟାରେ ରେମେଣ୍ଡା, କନକତୋରା ଓ ଜାମଗାଁର ହରିଜନ ପଡ଼ାରେ ପ୍ରଚାର କରିବେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ବିଜେପି ମଧ୍ୟ ଲଖନପୁର ବ୍ଲକରେ ନିଜ ସମର୍ଥକଙ୍କୁ ନେଇ ପ୍ରଚାର କରିବେ। ଜିତେନ୍ଦ୍ର ଦେବତା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସିଧାସଳଖ, ତାଙ୍କ ପାଖକୁ ଯିବା। ଜିତେନ୍ଦ୍ର, ପ୍ରଚାର ଜୋରଦାର ଚାଲିଛି। ଏ ଭିତରେ 3 ଦଳର ପ୍ରଚାର ଯଦି ଷ୍ଟ୍ରାଟେଜି ଦେଖିବା, କେମିତି ଦେଖୁଛନ୍ତି, ଲୋକମାନଙ୍କର କେତେ ସମର୍ଥନ ରହୁଛି?
ଦେଖନ୍ତୁ, ମେ 31 ତାରିଖରେ ହେବାକୁ ଯାଉଥିବା ବ୍ରଜରାଜନଗର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ଆମେ କହିପାରିବା ବ୍ରଜରାଜନଗରର ରାଜନୈତିକ ଉଷ୍ମତା ସେତିକି ବଢୁଛି। କାହିଁକିନା ତିନି ପ୍ରମୁଖ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ମଇଦାନରେ। ଏବଂ ଯଦି ଆମେ ବିଜୁ ଜନତା ଦଳ କଥା କହିବା, ଗତକାଲି ସନ୍ଧ୍ୟା 5ଟା ସମୟରେ ବ୍ରଜରାଜନଗର ପୌର ପରିଷଦର ଲମଟିବାହାଲ ସ୍ଥିତ ମାହେଶ୍ୱରୀ ଭବନରେ ଏକ କର୍ମୀ ସମ୍ମିଳନୀ କରିଥିଲେ ଏବଂ ସେଠି ହେଭିୱେଟ୍ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ହେଭିୱେଟ୍ ନେତାମାନଙ୍କ ମଧ୍ୟରେ ଦେବୀପ୍ରସାଦ ମିଶ୍ର ଥିଲେ, ପୂର୍ବତନ ମନ୍ତ୍ରୀ, ଏବଂ ଆମର ଯଦି କହିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ତଥା କଟକ ମେୟର ସୁଭାଷ ସିଂ ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ ଏବଂ କର୍ମୀମାନଙ୍କୁ ନେଇ ଏକ ବୈଠକ କରିଥିଲେ। କିଭଳି ଭାବରେ ବ୍ରଜରାଜନଗର ପୌର ପରିଷଦରେ ଯେଭଳି ପୌର ନିର୍ବାଚନରେ ସଫଳତା ପାଇଥିଲା ବିଜୁ ଜନତା ଦଳ, ସେଇଭଳି ଏଇ ଉପନିର୍ବାଚନରେ ମଧ୍ୟ ବିପୁଳ ପରିମାଣରେ ସଫଳତା ପାଇବ ବୋଲି ସେମାନେ ଆଶା କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଆଜିର କାର୍ଯ୍ୟକ୍ରମ କଥା, ଆପଣଙ୍କର ସନ୍ଧ୍ୟା ସମୟରେ ବ୍ରଜରାଜନଗର ପୌର ପରିଷଦର 4ଟି ୱାର୍ଡରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏବଂ ସଞ୍ଜୟ ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ପୁଣି କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି। ଏବଂ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି ଅଳକା ମହାନ୍ତି, ସେ ମଧ୍ୟ ଲଖନପୁର ବ୍ଲକର ପାଖାପାଖି 5ଟି ପଞ୍ଚାୟତ, ଯାହାକି ଆପଣଙ୍କର ପଲସଦା ହେଲା, ପଞ୍ଚଗାଁ ହେଲା, ଅତାବିରା ହେଲା, ଏଭଳି 5ଟି ପଞ୍ଚାୟତରେ ତାଙ୍କର ସମର୍ଥକଙ୍କୁ ନେଇକରି ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ ବୋଲି ଯାହା ସୂଚନା ମିଳିଛି। ଅନ୍ୟପଟରେ ଯଦି ଆମେ କହିବା, କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସ ମଧ୍ୟ ଆଜି ଗତକାଲି ସନ୍ଧ୍ୟା 6ଟା ସମୟରେ ଲଖନପୁର ବ୍ଲକରେ ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଥିଲା। ଆଜି କଂଗ୍ରେସ ପକ୍ଷରୁ ଲଖନପୁର ବ୍ଲକର ସମଲେଇ ମନ୍ଦିରରେ ଦିନ 11ଟା ବେଳକୁ ପୂଜାର୍ଚ୍ଚନା କରି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ ଏବଂ ସନ୍ଧ୍ୟା ସମୟରେ ପାଖାପାଖି 3ଟି ଜାଗାକୁ ଯାଇକରି ସେଠି କର୍ମୀ ସମ୍ମିଳନୀ କରି ତୃଣମୂଳ ସ୍ତରରେ ଲୋକମାନଙ୍କ ସହିତ ମିଶିକି କିଭଳି ଭାବରେ କିଭଳି ଭୋଟ ଅଧିକ ପରିମାଣରେ ନେଇପାରିବେ ଏବଂ ଦଳକୁ ସୁଦୃଢ଼ କରିବେ, ସେଥିପାଇଁ ସେ ମଇଦାନରେ ପହଞ୍ଚ ଆଜି ସନ୍ଧ୍ୟା ସମୟରେ ଯିବେ। ଅନ୍ୟପକ୍ଷରେ ଯଦି ଆମେ ବିଜେପି କହିବା, ବିଜେପି ମଧ୍ୟ ଗତକାଲି ଲଖନପୁର ବ୍ଲକର ପାଖାପାଖି 4-5ଟି ପଞ୍ଚାୟତରେ ତାର ସମର୍ଥକକୁ ନେଇକରି ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲା। ଆଜି ମଧ୍ୟ ସେ ଲଖନପୁର ବ୍ଲକର ଆଉ 3-4ଟି ପଞ୍ଚାୟତକୁ ଯାଇ ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିବା। ଯଦି ଆମେ ମୋଟାମୋଟି ଭାବେ କହିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତିନି ରାଜନୈତିକ ଦଳ ଫୁଲ ଦମରେ ମଇଦାନରେ ଓହ୍ଲେଇ ସାରିଲେଣି ଏବଂ ନିଜ ନିଜର ସମର୍ଥକଙ୍କୁ ନେଇକରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେଣି। ଆସନ୍ତାକାଲି, ଯେହେତୁ ଗତକାଲି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଥିଲା, ସେଥିପାଇଁ ତିନି ପ୍ରମୁଖ ଦଳମାନେ ଅପେକ୍ଷା କରି ରହିଥିଲେ। ଆସନ୍ତାକାଲି ଠାରୁ ହେଭି ୱେଟ୍ ନେତା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରଚାରରେ ମଧ୍ୟ ଓହ୍ଲେଇବେ। ସ୍ୱାତି,
ଯାହା ଆପଣ କହୁଛନ୍ତି, 3 ଦଳର ହେଭିୱେଟ୍ ନେତାମାନେ ମଧ୍ୟ ପ୍ରଚାରକୁ ଓହ୍ଲାଇବେ ଏବଂ ଏ ଭିତରେ ପ୍ରଚାର ସରଗରମ ହୋଇଛି, ଲୋକମାନଙ୍କର ମଧ୍ୟ ସମର୍ଥନ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଜିତେନ୍ଦ୍ର।